ଜୟ ଜଗନ୍ନାଥ ସାଙ୍ଗମାନେ, ଏଇ ଆଖପାଖରେ ଦୁଇଟି ସୁନ୍ଦର ଜାଗା ଅଛି। ଗୋଟେ ହେଉଛି ମନ୍ଦିର, ଆଉ ଗୋଟେ ହେଉଛି ପର୍ବତ। ଚାଲନ୍ତୁ ବୁଲିଯିବା ଆଜି।
ନମସ୍କାର ଭାଇ ଓ ଭଉଣୀମାନେ, ଇଏ କାହ୍ନୁ, ମୁଁ କରୁଣା। ଆଜି ଆମେ ପହଞ୍ଚି ଯାଇଛୁ ଦେଗାଁ ପାଖାପାଖି 2-3 କିଲୋମିଟର ହେବ ନୂଆପଡ଼ାରେ ଆସି ଆମେ ପହଞ୍ଚି ଯାଇଛୁ। ଆଉ ଏଇଠି ବହୁତ ସୁନ୍ଦର ଏକ ଜଗନ୍ନାଥ ମନ୍ଦିର ଉପସ୍ଥିତ ଅଛି। ଆଉ ଆମେ ବି ପ୍ରାୟତଃ ଆସିଥିଲୁ 2-4 ବର୍ଷ ତଳେ, କିନ୍ତୁ ଆମେ ଭିଡ଼ିଓ ଫିଡ଼ିଓ କିଛି କରିନଥିଲୁ। ଆଜି ଯେହେତୁ ଇଣ୍ଟରନେଟ୍ର ମାନେ ଏତେ ହେଲାଣି, ଲୋକମାନେ ସବୁ ଦେଖୁଛନ୍ତି ଇଣ୍ଟରନେଟ୍, ଆମେ ବି ଭାବୁଛୁ ଆମେ ବି କିଛି ଇଣ୍ଟରନେଟ୍ରେ ପକାଇବା ପାଇଁ ଚାହୁଁଛୁ। ଆଉ ଯେହେତୁ ଏଇଟା ଆମର ଗୋଟେ ଫାଷ୍ଟ ବ୍ଲଗ୍, ଚାଲନ୍ତୁ ଆଉ ଏ ଜଗନ୍ନାଥ ମନ୍ଦିର ଟିକେ ଆପଣ ଆମେ ବି ଦେଖୁଛୁ, ଆପଣମାନଙ୍କୁ ବି ଦେଖିବା ପାଇଁ ଚାହୁଁଛୁ। ଚାଲନ୍ତୁ।
ଆଖିରେ ମୋ ଆଖି ମିଶିଗଲା ପରେ ଲୁହ ଝରେ ମହାବାହୁ। ମୁଁ ସୁଖରେ ବି ତୋର ପାଖକୁ ତ ଧାଏ, ଦୁଃଖରେ ବି ଧାଇଁ ଯାଏ। ତୁ ଜମିଦାର ଏ ଜଗତର, ତୁ ଜମିଦାର ଏ ଜଗତର, ମୁଁ ନିରୀହ ପରଜାଟିଏ। ତୋ ଘଣ୍ଟ ତଳେ ଘୋଡ଼େଇ ଥାଏ ଜୀବନ ସରିବା ଯାଏ।
ଭାବିଲୁ ମୋବାଇଲ ଆଲାଉଡ଼ ଥିବ ପ୍ରାୟ ଭିତରୁ, କିନ୍ତୁ ଭିତରକୁ ମୋବାଇଲ ତ ଆଲାଉଡ଼ ନାହିଁ। ଯାହା ଦେଖେଇବା କଥା ଦେଖେଇବୁ, କିନ୍ତୁ ମହାପ୍ରଭୁଙ୍କୁ ଆମେ ଆଉ ଆପଣଙ୍କୁ ଦେଖେଇ ପାରିବୁ ନା।
ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଯଦି ଭାଇମାନେ କେବେ ଇଆଡ଼େ ଆସନ୍ତି ବୁଲିବା ପାଇଁ, ନିହାତି ଭାବେ ଏଠି ଆସି ବୁଲିଯିବେ, ମହାପ୍ରଭୁଙ୍କ ପ୍ରସାଦ ବି ଖାଇକି ଯିବେ।
ଯେମିତି ଦେଖିପାରୁଥିବେ, ଏବେ ଆମେ ବାହାରିଲୁ। ଆଉ ଯାହା ଦେଖିବାକୁ ଦେଖିଥିଲୁ। ଆଉ ଆମ କତିରେ ସମୟ ବି ନାହିଁ, 5ଟା ହେଇଗଲାଣି। ଘରୁ ଟିକେ ଲେଟ୍ରେ ଆସିଥିଲୁ, ପ୍ରାୟତଃ 2ଟାରେ ଘରୁ ବାହାରିଲୁ। ବର୍ଷା ବି ଏପଟେ ଜୋର ହେଇଛି, ଆମ ସେପଟେ ବି ବର୍ଷା ଜୋର। ଆଉ ଚାଲନ୍ତୁ, ଆମେ ଫେରେ କେଉଁଠି ଯିବା? ଆମ୍ବ ଖାନା କେଉଁଠି ଯିବା? କ'ଣ?
ଶିବ ମନ୍ଦିର, ଶିବ ମନ୍ଦିର।
ହଁ, ଶିବ ମନ୍ଦିର ଯିବା, ଚାଲନ୍ତୁ। ବାଏ ଗାଇସ୍, ଚାଲ ଶିବ ମନ୍ଦିର ଦେଖିବା।
ତ ଗାଇସ୍, ଆମେ ଦାଦାଙ୍କର ମୋର ପହଞ୍ଚି ଯାଇଛୁ ପୁଣି ଏବେ ଆସିକି ନାରଙ୍ଗପୁର ଟାଙ୍ଗର ପାଖରେ। ଏଠିକାର ଗୋଟେ ସୁନ୍ଦର ପାହାଡ଼ ଅଛି।
ଠାକୁର ଆହୁରି ପ୍ରାୟ 200 ମିଟର ପାଖାପାଖି ଅଛନ୍ତି, ଦେଖିବା ଚାଲିବ।
क्या एका एका गोपी जा रहे हो? हमें भी लेके जाओ।
କାହ୍ନୁ ଆସୁଛି। ପଛପଟରେ ହେଲମେଟଟା କାଳେ କିଏ ନେଇଯିବ ବୋଲି ଧରିକି ଆସିଛି ଗୋଟେ ପିଲା। ତାଙ୍କରେ ପ୍ରାୟତଃ ଦେଖିପାରୁଥିବେ ପୁରା ଶୂନ୍ୟ ଶୂନ୍ୟ, କିନ୍ତୁ ରଜରେ ବହୁତ ଲୋକ। ଯଦି ଆମକୁ ଟାଇମ୍ ମିଳିବ, ଆମେ ନିଶ୍ଚୟ ରଜକୁ ଆଉଥରେ ଆସିବୁ। ଝାଳ ବାହାରିଗଲାଣି ଚାଲି ଚାଲିଆ, କ'ଣ କରିବା, ଚାଲିବାକୁ ତ ପଡ଼ିବ। ଆମେ ସେଠି ଯେଉଁ ଘର ଅଛି ଦେଖିପାରୁଥିବେ, ସେ ଘର ତଳଠୁ ହାଇ ସେପଟରେ ଦେଖନ୍ତୁ, ସେ ଯେଉଁ ଗଛ ଅଛି, ସେ ଗଛ ଏଇ ବାଟରେ ଚାଲି ଚାଲି ଆସିଲୁ। ସେପଟରେ ପିଣ୍ଟୁଆ ତାଙ୍କର ଫଟୋ ଉଠିବାରେ ବ୍ୟସ୍ତ ଅଛନ୍ତି।
ଆମେ ଏବେ ଯିବୁ, ଆମେ ତ ପ୍ରାୟ ଠାକୁର ପାଖାପାଖି ହେଇଗଲୁଣୁ। ହଉ, ଚାଲ।
ଲେଖିଦିଅ ତମ ନା ମୋ ନା।
ନା ଲେଖିବା କ'ଣ, ଆମେ ଏତେ ବି କୋଉ ମହାନ ଆତ୍ମା ନୁହେଁ ଯେ ଆମେ ନାଁ ଲେଖିବା।
ଦେଖ ନା।
ଏଠି କ'ଣ ଲେଖା ଅଛି? ସିକୁନୁ, ଦେଖିଦିଅନ୍ତୁ ଟିକେ।
ସିକୁନୁ, ଚିକୁନୁ। ତ ଭାଇ ପୁଅ, ତୋ ନା କ'ଣ?
ମୋ ନାଁ ସଦାଶିବ ଲେଙ୍କା।
ତୋ ନା? ତୋ ନା?
ଜୟକୃଷ୍ଣ ଲେଙ୍କା।
ତମର ଏଠି ରଜ କୋଳିଆ କେମିତି ହୁଏ?
ଭଲ
ଆପଣ।
ରଜକୁ ଆମ ଗାଁକୁ ବୁଲତେ ଆସିବେ, ଏଠି ଭଲ ବଢିଆ ଲାଗିବ ବୁଲିଲେ।
ମତେ ବଡ଼ ଲୋକ।
ସବୁ ଲୋକ ଆସନ୍ତି ଦୋଳି ଖେଳିବା ପାଇଁ।
ଆଚ୍ଛା।
ପର୍ବ କେମିତି କ'ଣ ହୁଏ ରଜରେ? ଭଲ ହୁଏ? ଦୋକାନ ବସେ କୋଉଠି ଉପରେ?
ପକାଯାଏ। ଦୋଳି, ଭଲ ଭଲ ଦୋଳି ପକାଯାଏ।
ନା।
ଆସିବେ, ନିଶ୍ଚୟ ଆସିବେ।
ଇଏ ଟାଙ୍ଗର ଦୃଶ୍ୟ। ଏଠି ମହାଦେବ ଅଛନ୍ତି। ଆଉ ଆପଣ ଯଦି ରଜରେ ଏଇ ଜାଗାକୁ ବୁଲିବାକୁ ଆସିବେ, ତାହେଲେ ଇଏ ବହୁତ ଏକ ସୌନ୍ଦର୍ଯ୍ୟ ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ। ଏପଟେ ଦେଖନ୍ତୁ, ଆପଣ ରଜରେ ଆସନ୍ତୁ, ପ୍ଲାନ୍ କରିକି ଆମ ଭଳିଆ ବୁଲିକି ଯାଆନ୍ତୁ। ଆଜି
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।